ହ୍ୟାଲୋ, ହଁ।
ଏ ବୁଆରେ, ଏତ୍କି ଦିନ ପରେ ବୁଢ଼ୀ, ଏ ବୁଢ଼ୀ, ଓଏ ଓଏ, ଏ ଜୁନା ପଲିଏନ୍, ଏଖେନ୍ ବି ପୁରା କଡ଼ା ଦିଶୁଛୁ ରେ ତୁଇ ରେ, ପୁରା ମା ଲେଖେ ଦିଶୁଛୁ। କମ୍ ଭଲ।
ହଏ, ଏତେ କହ, ଏତେ ବରଷ ପରେ କଥା ଲାଗଲେ କାଁ ଫାଇଦା? ହଁ। ବିନା ମତଲବରେ କଥା ଲାଗି ମତେ ଭଲ୍ ନି ଲାଗେ। ଫୋନ୍ ରଖ, ହେଲା, ଦେଖି ପକାଲ। ହଁ, ଫୋନ୍ ରଖ ଏଖେନକା। ହଁ।
ହଁ, ମତଲବ ନିନ। ଜୁଆନ ଟାଇମ୍ ଥି ତ ଏତ୍କି ଇଗ୍ନୋର କରୁଥିଲୁ, ଛାଡ଼ ସେ କଥା। ଏତ୍କି ବରଷ ପରେ ମରବା ଟାଇମ୍ ଆଇଲାନ, ଏଖେନ୍ ଫୋନ୍ କଲି, ଏଖେନ୍ ବି ମୋର୍ ଲାଗି ଟାଇମ୍ ନିନ ନା ତୋର୍ନେ। ତୋତେ ଟାକି କରି ନା ବହୁତ ବଡ଼ ଗଲତ କଲି। ଛି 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 ଛି, କାଁ ଗଲତି କଲି ତୋତେ ଭଲ ପାଇ କରି, ଛି।
ବାପା, ଶୁନ ଶୁନ ଶୁନ, ବାପା ନମସ୍କାର। ବାପା, ତମେ ନା ମାକେ ଗଲତ ବୁଝୁଛ। ସେମାନେ ହେତ୍କି ବେଲେ ତାଙ୍କର ନା ଘରର ଅସୁବିଧା ଥିଲା ବେଲେ ତାଙ୍କର ପ୍ରେସର୍ ଥି ଆସିକରି ତମକେ ଛାଡ଼ିଦେଲେ। ଲେକିନ୍ ଯେବେ ନା ସେମାନେ ତମର୍ ନୁ ଅଲଗା ହେଇଛନ୍, ନିଜକେ ସବୁବେଲେ ପନିଶମେଣ୍ଟ ଦେଇଛନ୍ ଗୋ। ସବୁବେଲେ ଆମର ତମର୍ କଥା ଆମର୍ ସାମ୍ନା ଥି ଲାଗୁଛନ୍। ଆଜ୍ ତାଙ୍କର ଏନ୍ତା କରି ହେଇଛନ୍ ଯେ ତାଙ୍କେ କ୍ୟାନ୍ସର ହେଇଯାଇଛେ। ହେତ୍କି ଦୁଃଖ ଦେଇଛନ୍ ତମକେ, ମାନେ ଏଖେନ୍ ତମକେ ଆଉ ଦୁଃଖ ନି ଲାଗୁ କହିକରି ତମକେ ଆଜକେ ଏନ୍ତା ବିହେଭ୍ କଲେ, ବୁଝଲ? ଆମେ ଦେଖି ନି ପାରଲୁ, ହେଥିଲାଗି ତମକେ ବତଉଛେଁ। ବହୁତ ଲାଷ୍ଟ ଷ୍ଟେଜ୍ ଅଛେ ତାଙ୍କର।
ଏ ବାବା, ତୋର୍ ମା କେବେ ହେତ୍କି ବଡ଼ କଥା ହେଇଗଲା, ଆଉ ଏଖେନ୍ ତ ମତେ କିଛି
କଥା ଲାଗି କହି। ନି ରାଗ ପ୍ଲିଜ୍ ମା।
ମା କେ ଜଲ୍ଦି ଦେ ବଟା।
ତମକେ ମୋର୍ ନି ଭାବି ଗୋ, ହେତ୍କି ତ ତମକେ ଦୁଃଖ ଦେଇଛେ, ଆଉ କେତେ କନ୍ଦାବି କହ? ଆଉ କନ୍ଦେଇ ନି ପାରେ ମୁଇଁ। ମତେ ମାଫ କରିଦେବ ଗୋ, ମାଫ କରିଦେବ ମତେ।
ଏ ବୁଢ଼ୀ, ତୁଇ ଏଖେନ୍ ତକ୍ ବି ମୋର୍ ମନ୍ ଥି ଅଛୁ, ବୁଝଲୁ? କେନ୍ତା ହେଇଗଲା ରେ ଏତେ ବଡ଼ କଥା? ଏ ଭଗବାନ କାଁ ଯେ ତୋତେ ମତେ ସବୁବେଲେ ଅଲଗା କରସି, କାଁ ଯେ କରସି ରେ? ଚିନ୍ତା ନାଇଁ କର, ମୁଇଁ ଆସୁଛେଁ। ବହୁତ ଅଲଗା ରହେଲା କା, ଆଉ ଯେତ୍କି ଦିନ ବି ଜୀବନ ଅଛେ ନା, ଏକା ସାଙ୍ଗେ ରହେମା। ଖୁବ୍ ହେଇଗଲା ଅଲଗା ରହେବାର୍। ଏଖେନ୍ ଆଉ ତୋତେ ଏକଲା ନି ଛାଡ଼େ ମୁଇଁ, ନି ଛାଡ଼େ ଆଉ। ହଁ।
ହଁ, ଆସ ଗୋ।
ହଁ।
ଆସ ଜଲ୍ଦି।
ହଁ, ଠିକ୍। ହଁ।
ସାଙ୍ଗେ ହେଲେ ରହେମା ଟିକେ, ଆସ।
ହଁ, ନି କାନ୍ଦ। ଖୁବ୍ ହେଇଗଲା। ଏଖେନ୍ ବି ଅଛେ ନା। ଏ ବୁଢ଼ୀ, ତୁଇ ତ କାନ୍ଦୁଛୁ ବି ସୁନ୍ଦର ଦିଶୁଛୁ ରେ। ଏତ୍କି ସୁନ୍ଦରଟା କେନ୍ତା ଛାଡ଼ିଦେଲି ରେ। ଓରେ ମୋର୍ ସୁନ୍ଦରୀ ବୁଢ଼ୀଟା, ଜୁନା ପଲିଆ।
ବା ବୁଢ଼ା।
ଏ ବାଟେ,
ଏଖେନ୍ ତ ମୁଇଁ ବଲିଆ ଟିକ୍ ଟିକ୍ ଛାଡ଼େ ଏଖେନ୍ ତ। ବୁଢ଼ା ନି ତ। ଆ ଜଲ୍ଦି, କେତେ ଟାକସୁ? ଆ।